ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 28 ତାରିଖ ଶୁକ୍ରବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ମହିଳା ଯାତ୍ରୀଙ୍କୁ ସରକାରଙ୍କ ରାକ୍ଷୀ ଉପହାର। ଆମ ବସ୍ରେ ଦିନକ ପାଇଁ ମାଗଣା ବସ୍ ଯାତ୍ରା। ମହିଳା ଯାତ୍ରୀଙ୍କୁ ସରକାରଙ୍କ ରାକ୍ଷୀ ଉପହାର। ରକ୍ଷାବନ୍ଧନ ଅବସରରେ ମହିଳା ଯାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ରାକ୍ଷୀ ଉପହାର। ମହିଳାଙ୍କ ସମ୍ମାନ ଓ ସଶକ୍ତିକରଣ ପାଇଁ କ୍ରୁଡ୍ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ରାକ୍ଷୀ ଅବସରରେ ଆମ ବସ୍ର ମହିଳାମାନେ ଗୋଟିଏ ଦିନ ପାଇଁ ମାଗଣା ଏବଂ ସୁରକ୍ଷିତ ଯାତ୍ରା କରିବାର ସୁଯୋଗ ପାଇବେ। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ସମେତ ମୋଟ ସାତଟି ପ୍ରମୁଖ ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ରେ ଗୋଟିଏ ଦିନ ପାଇଁ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା ଉପଲବ୍ଧ ରହିଛି। ଏହାଦ୍ୱାରା ଦିନକରେ ପ୍ରାୟ 1 କୋଟିରୁ ଅଧିକ ଲକ୍ଷରୁ ଅଧିକ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା ପ୍ରକାଶ କରାଯାଉଛି। ମହିଳାଙ୍କ ପାଇଁ ନିରାପଦ, ସୁବିଧାଜନକ ଏବଂ ସୁଲଭ ପରିବହନ ସୁନିଶ୍ଚିତ କରିବା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ସୁରକ୍ଷିତ ଏବଂ ସମାବେଶୀ ଜନପରିବହନ ମାଧ୍ୟମରେ ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ଗତିଶୀଳକୁ ଆହୁରି ସୁଦୃଢ଼ କରିବାର କ୍ରୁଡ୍ ପକ୍ଷରୁ ଏହି ପ୍ରକାଶ କରାଯାଇଛି। ଏହା ସହିତ ବସ୍ ମାଲିକମାନଙ୍କୁ ସମସ୍ତ ଯାତ୍ରୀମାନଙ୍କ ସହିତ ବସ୍ କର୍ମଚାରୀଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ କ୍ରୁଡ୍ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 2, ରାକ୍ଷୀରେ ସୁନା ଦରରେ ଲାଗିଲା ବ୍ରେକ୍, ଏତେ ଖସିଗଲା ମୂଲ୍ୟ, ଜାଣନ୍ତୁ ଆଜିର ରେଟ୍। ରାକ୍ଷୀରେ ଖସିଲା ସୁନା ରେଟ୍, ଜାଣନ୍ତୁ ଆଜିର ଦର। ରକ୍ଷାବନ୍ଧନରେ ଆସିଛି ଖୁସି ଖବର। ସାରା ଦେଶରେ 4 ଦିନ ଧରି ଲଗାତାର ବୃଦ୍ଧି ପାଉଥିବା ସୁନା ଦରରେ ଆଜି ବ୍ରେକ୍ ଲାଗିଛି। ନୂଆ ଦର ବୁଲିୟନ ବଜାରରେ ସୁନା ଦର 600 ଟଙ୍କାର ହ୍ରାସ ଘଟି ପ୍ରତି 10 ଗ୍ରାମ ପ୍ରତି 1,66,500 ଟଙ୍କା ଛୁଇଁଥିବା କୁହାଯାଉଛି। ପରବର୍ତ୍ତୀ କାରବାରରେ ସେନ୍ସେକ୍ସରେ ସୁନାର ଦର 1700 ଟଙ୍କାରୁ ଅଧିକର ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ଅପରପକ୍ଷରେ ଅଲ୍ ଇଣ୍ଡିଆନ୍ ବୁଲିୟନ ଆସୋସିଏସନ୍ ଅନୁଯାୟୀ ରୂପା ମୂଲ୍ୟରେ ସାମାନ୍ୟ ଉନ୍ନତି ଘଟିଛି। ପ୍ରତି କିଲୋଗ୍ରାମ 500 ଟଙ୍କା ବୃଦ୍ଧି ପାଇ ରୂପା ମୂଲ୍ୟ 2,50,000 ଟଙ୍କା 500 ଟଙ୍କା କିଲୋ ପ୍ରତି ବିକ୍ରି କରାଯାଉଛି। ସୁନା ଦର କମିବାର ମୁଖ୍ୟ କାରଣ ହେଉଛି ଜୁଲାଇ ମାସର ଆମେରିକାର ବ୍ୟକ୍ତିଗତ ବ୍ୟବହାର ଖର୍ଚ୍ଚ। ସୁନାର ହାର ବୃଦ୍ଧି ହେବାର ସମ୍ଭାବନା ହେତୁ ନିବେଶକମାନେ ସୁନାରୁ ଡଲାର ଏବଂ ବଣ୍ଡରେ ଟଙ୍କା ନିବେଶ କରୁଛନ୍ତି। ଫଳସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ସ୍ପଟ୍ ଗୋଲ୍ଡର ମୂଲ୍ୟ ଆଉନ୍ସ ପ୍ରତି 4633 ଟଙ୍କା ହ୍ରାସ ପାଉଛି। ଏହା ପ୍ରଭାବରେ ସୁନା ବଜାରରେ ସୁନା ମୂଲ୍ୟ ଶସ୍ତା ହୋଇଥିବା କଥା କୁହାଯାଉଛି। ନମ୍ବର 3, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆସିଲା ନୂଆ ନିୟମ, ସବସିଡି ପାଇଁ ପୂରଣ କରିବାକୁ ପଡ଼ିବ ଏହି ସର୍ତ୍ତ। ପିଏମ୍ ସୂର୍ଯ୍ୟଘର ଯୋଜନାର ନୂଆ ନିୟମ। ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି କେବଳ ଘର ଛାତ ଉପରେ କେତେ କ୍ଷମତାର ସୋଲାର ପ୍ୟାନେଲ ଲଗାଯାଇଛି, ତାହା ଆଧାରରେ ସବସିଡି ନ ଦେଇ ସୋଲାର ସିଷ୍ଟମରୁ ପ୍ରକୃତରେ କେତେ ବିଜୁଳି ଉତ୍ପାଦନ ହେଉଛି, ସେସବୁ ସିଷ୍ଟମକୁ ଠିକ୍ ଭାବରେ କାମ କରୁଛି ନାହିଁ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ତେବେ ଏହି ପରିବର୍ତ୍ତନଗୁଡ଼ିକ ଏବେ ପ୍ରସ୍ତାବ ସ୍ତର ରହିଛି। ନୂଆ ନିୟମ ଆସିବା ପରେ ହିଁ ସ୍ପଷ୍ଟ ଖବର ଆସିବ। ବର୍ତ୍ତମାନ ଘର ଛାତ ଉପରେ ସୋଲାର ସିଷ୍ଟମ ଲଗାଇବା ପାଇଁ ମିଳୁଥିବା ଆର୍ଥିକ ସହାୟତା ମୁଖ୍ୟତଃ ସୋଲାର ସିଷ୍ଟମର କ୍ଷମତା ସହିତ ଜଡ଼ିତ ରହିଥାଏ। କିନ୍ତୁ ପ୍ରସ୍ତାବିତ ନୂଆ ମଡେଲରେ ବିଜୁଳି ଉତ୍ପାଦନ, ରକ୍ଷଣାବେକ୍ଷଣ, ବ୍ୟାଟେରୀ ଷ୍ଟୋରେଜ ଏବଂ ଗ୍ରିଡ୍କୁ ଦିଆଯାଉଥିବା ସେବା ଭଳି ମଧ୍ୟ ଗୁରୁତ୍ୱ ମିଳିପାରେ। ସରକାରଙ୍କ ସୋଲାର ସିଷ୍ଟମ ପ୍ରଦର୍ଶନ ଯାଞ୍ଚ ପାଇଁ ଏଆଇ ଆଧାରିତ ମନିଟରିଂ, ଭର୍ଚୁଆଲ ମନିଟରିଂ ଏବଂ ଆୟ ଅନୁସାରେ ଭିନ୍ନ ଭିନ୍ନ ସହାୟତା ଦେବା ପାଇଁ ବିକଳ୍ପ ଉପରେ ମଧ୍ୟ ବିଚାର କରୁଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 4, ଏଲ୍ପିଜି ଇକେୱାଇସି ଅପଡେଟ୍ ପାଇଁ ଗ୍ରାହକଙ୍କ ପାଇଁ ଶେଷ ସୁଯୋଗ, 31 ତାରିଖ ଯାଏଁ ବଢ଼ିଲା ଅବଧି, ନ କଲେ ଅଟକିପାରେ ଗ୍ୟାସ୍ ବୁକିଂ। ଏଲ୍ପିଜି ଇକେୱାଇସି ଅପଡେଟ୍ ନେଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ରାଷ୍ଟ୍ରାୟତ୍ତ ତୈଳ ବିଜ୍ଞାପନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଲାଗି ଇକେୱାଇସି ସମ୍ପୂର୍ଣ୍ଣ କରିବାକୁ ସୀମାକୁ ଚଳିତ ମାସ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ଯେଉଁ ଗ୍ରାହକ ଅଦ୍ୟାବଧି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, କମ୍ପାନୀ ସେମାନଙ୍କୁ ଅବଗତ କରୁଛନ୍ତି କି ଇକେୱାଇସି ସୀମାକୁ ଦ୍ୱିତୀୟ ଥର ଲାଗି ବୃଦ୍ଧି କରାଯାଇପାରେ। ଏହା ପୂର୍ବରୁ ଆଧାର ଯାଞ୍ଚ 16 ଅଗଷ୍ଟ ରହିଥିଲା, ଯାହାକୁ ବର୍ତ୍ତମାନ ଅଗଷ୍ଟ 23 ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ ଅଗଷ୍ଟ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି ସରକାର। ଉପଭୋକ୍ତାମାନଙ୍କର ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପରେ ଏହାକୁ ସମ୍ପୂର୍ଣ୍ଣ କରାଯାଇପାରିବ। ମାତ୍ର ଦୀର୍ଘ ସମୟ ଯାଏଁ ଇକେୱାଇସି ନ କରାଇଲେ ଏଲ୍ପିଜି ସଂଯୋଗ ବ୍ଲକ୍ ହୋଇପାରେ। ଏବେ ତେଲ କମ୍ପାନୀଗୁଡ଼ିକ ଡିଜିଟାଲ ଭିତ୍ତିଭୂମି ଚାପ ସହିବାକୁ ସକ୍ଷମ ହେଉନାହିଁ। ଏହା ପ୍ରଭାବରେ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା କୁହାଯାଉଛି। ନମ୍ବର 5, ସରୁନି ଚାଷୀ କଷ୍ଟ, ବୀମାରେ ଏଗ୍ରିଷ୍ଟେକ୍ ବାଧ୍ୟତାମୂଳକ। ଉଭୟ ପିଏମ୍ କିଷାନ, ସିଏମ୍ କିଷାନ ମଧ୍ୟ ଲୋଡ଼ା, କେବଳ ଧାନ ପଞ୍ଜୀକରଣରେ କୋହଳ। ସରୁନି ଚାଷୀ କଷ୍ଟ। ଏବେଠୁ ବାରମ୍ବାର ବନ୍ୟା ଆସି ଛଅ ଜିଲ୍ଲାର ପ୍ରାୟ 12,27,000 ଚାଷୀ ଅସୁବିଧାରେ ପଡ଼ିଛନ୍ତି। ପୁଣି କେଉଁଠି ଏଲନିନୋର ପ୍ରଭାବ, ଠିକ୍ ଭାବରେ ବର୍ଷା ହେଉନଥିବାର ଚାଷ କରିହେଉନି। ଯଦି କିଛି ଜିଲ୍ଲାରେ ଠିକ୍ ଭାବରେ ଚାଷ କରିବା ଭଳି ସ୍ଥିତି ରହିଛି, ସେଠାରେ ଉଚିତ ଦରରେ ସାର ମିଳିପାରୁନି। ତେବେ ଏସବୁକୁ ବର୍ତ୍ତମାନ ବଳିଯାଇଛି ପଞ୍ଜୀକରଣ କଷ୍ଟ। ରାଜ୍ୟ ଚାଷୀ ଅସନ୍ତୋଷ ପରେ ଖରିଫ ବେଳେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟେକ୍ ବାଧ୍ୟତାମୂଳକ ହଟାଇଥିଲେ ବି ବୀମା ପଞ୍ଜୀକରଣ ବାଧ୍ୟତାମୂଳକ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ବିୱାଇ ହେଉଛି ଏକ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ବୀମା ଯୋଜନା ଚାଷୀ ପଞ୍ଜୀକରଣ କରିବା ବେଳେ ଏଗ୍ରିଷ୍ଟେକ୍ ଫାର୍ମର ଆଇଡି ବାଧ୍ୟତାମୂଳକ ବୋଲି ୱେବସାଇଟ୍ ସ୍ପଷ୍ଟ କରିଛି। ଉଲ୍ଲେଖଯୋଗ୍ୟ, ଚାଷୀ ସିଏମ୍ କିଷାନ ଯୋଜନା ପାଇଁ ପଞ୍ଜୀକରଣ କରିବା ପାଇଁ ଜନସେବା କେନ୍ଦ୍ର, ପୋଷ୍ଟ ଅଫିସରେ ଆଧାରଯୁକ୍ତ ଇକେୱାଇସି କରିଥିବା ନିହାତି ଆବଶ୍ୟକ। ଏହା ସହିତ ଆଧାରଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ଥିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ଚାଷୀ ପ୍ରତ୍ୟକ୍ଷ ଭାବରେ ଉଭୟ ପିଏମ୍ ଏବଂ ସିଏମ୍ କିଷାନର ବୀମା ଅର୍ଥ ଅନଲାଇନ୍ ଜରିଆରେ ପାଇପାରିବେ। ନମ୍ବର 6, ରାକ୍ଷୀ ପାଇଁ ବ୍ୟାଙ୍କ କେବେ ବନ୍ଦ, ଆଜି ନା କାଲି, ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ। ରାକ୍ଷୀ ପାଇଁ ବ୍ୟାଙ୍କ କେବେ ବନ୍ଦ? ରକ୍ଷାବନ୍ଧନକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଚଳିତ ବର୍ଷ ଭାଇ ଭଉଣୀମାନଙ୍କର ଏକ ପର୍ବକୁ ନେଇ କେତେକ ଲୋକ ଅଗଷ୍ଟ 27 ତାରିଖ ପାଳନ କରୁଥିବା ବେଳେ ଆଉ କେତେକ ଅଗଷ୍ଟ 28 ତାରିଖରେ ରାକ୍ଷୀ ବାନ୍ଧିବାକୁ ଅନେଇ ବସୁଛନ୍ତି। ହେଲେ ଏହାରି ଭିତରେ ବ୍ୟାଙ୍କ ଭିତର ବ୍ୟାଙ୍କ ଛୁଟିକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି।
ତେବେ ଯଦି ଆପଣ ଆସନ୍ତାକାଲି ପାସବୁକ୍ ଅପଡେଟ୍ କରିବା ପାଇଁ ଚେକବୁକ୍ ଆବେଦନ କରିବା କିମ୍ବା ଲକର ସମ୍ପର୍କିତ କୌଣସି କାମ ପାଇଁ ବ୍ୟାଙ୍କକୁ ଯୋଜନା କରୁଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଆଜି ଅର୍ଥାତ୍ ଅଗଷ୍ଟ 28 ତାରିଖରେ ଦେଶବ୍ୟାପୀ ଅନେକ ସ୍ଥାନରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। ଏହି ଅବସରରେ ଦେଶର ଅନେକ ସ୍ଥାନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ କିଛି ସ୍ଥାନରେ ବ୍ୟାଙ୍କ ଶାଖା ଖୋଲା ମଧ୍ୟ ରହିବ। ତେଣୁ ଆପଣଙ୍କ ଅଞ୍ଚଳରେ ବ୍ୟାଙ୍କ ଖୋଲା ରହିବ କି ବନ୍ଦ, ତାହା ଜାଣିବା ପାଇଁ ଶାଖାକୁ ଯିବାକୁ ନିହାତି ପଡ଼ିବ। ନମ୍ବର 7, ଯୁବକ ଯୁବତୀମାନଙ୍କ ପାଇଁ ବଡ଼ ସୁଯୋଗ, ସରକାର ଦେବେ 20 ଲକ୍ଷ ଟଙ୍କା। ଯୁବକ ଯୁବତୀଙ୍କ ପାଇଁ ବଡ଼ ସୁଯୋଗ। ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ଯୁବକ ଯୁବତୀ ଏବଂ ଛୋଟ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ଯୋଜନାରେ ବ୍ୟବସାୟ ଆରମ୍ଭ କିମ୍ବା ଚାଲୁଥିବା ବ୍ୟବସାୟର ସମ୍ପ୍ରସାରଣ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରେ। ଏହାର ବିଶେଷତା ହେଉଛି, ଯୋଗ୍ୟ ଋଣ ପାଇଁ ସାଧାରଣତଃ କୌଣସି ଜମାନତ କିମ୍ବା କୋଲାଟେରାଲର ଆବଶ୍ୟକତା ହୁଏ ନାହିଁ। ଏହାର ବିଶେଷତା ହେଉଛି, ଯୋଗ୍ୟ ଋଣ ପାଇଁ ସାଧାରଣତଃ କୌଣସି ଜମାନତ କିମ୍ବା କୋଲାଟେରାଲର ଆବଶ୍ୟକତା ହୁଏ ନାହିଁ। ନିଜର ଅଣକର୍ପୋରେଟ୍ ଛୋଟ ବ୍ୟବସାୟ ଆରମ୍ଭ କିମ୍ବା ବଢ଼ାଇବାକୁ ଚାହୁଁଥିବା ଯୋଗ୍ୟ ଭାରତୀୟ ନାଗରିକ ମୁଦ୍ରା ଋଣ ପାଇଁ ଆବେଦନ କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତାକୁ ମୁଖ୍ୟ ମାନଦଣ୍ଡ କରାଯାଇ ନାହିଁ। ତେବେ ଋଣ ମଞ୍ଜୁରୀ ସମ୍ପୃକ୍ତ ବ୍ୟାଙ୍କ କିମ୍ବା ଋଣଦାତା ସଂସ୍ଥାର ନିୟମ ଏବଂ ଆବେଦକମାନଙ୍କର ଯୋଗ୍ୟତା ଉପରେ ନିର୍ଭର କରିଥାଏ।
1, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ଠାରୁ ପ୍ରଦାନ କରାଯିବାକୁ ଥିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବଣ୍ଟନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ପଞ୍ଚମ କିସ୍ତି ମାଧ୍ୟମରେ ଯୋଗ୍ୟ ମହିଳା ହିତାଧିକାରୀଙ୍କ ପ୍ରତ୍ୟେକ ଲାଭ ହସ୍ତାନ୍ତର ଜରିଆରେ 5000 ଟଙ୍କା ଲେଖାଏଁ ପାଇବେ। ସାମ୍ପ୍ରତିକ ପ୍ରସ୍ତୁତି ଅନୁଯାୟୀ ମୋଟ 1 କୋଟି 26 ଲକ୍ଷ ଜଣ ଯୋଗ୍ୟ ମହିଳା ହିତାଧିକାରୀ ଏହି କିସ୍ତି ଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି, ଯାହା ପାଇଁ ମୋଟ 5160 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଏହି ପ୍ରମୁଖ ମହିଳା କେନ୍ଦ୍ର ଯୋଜନାର ଲକ୍ଷ୍ୟ ହେଉଛି 5 ବର୍ଷ ମଧ୍ୟରେ ଯୋଗ୍ୟ ମହିଳାମାନଙ୍କୁ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ରାଶି ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 2, 27ରୁ ପୁଣି ବଡ଼ ବର୍ଷା, ପାଣିପାଗ ବିଭାଗର ସୂଚନା। ଆସନ୍ତା ଅଗଷ୍ଟ 27 ତାରିଖ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଶେଷ କିଛି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 27 ତାରିଖରେ ଉତ୍ତର ଓଡ଼ିଶାରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 28 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବ। ଏହାଫଳରେ ଉତ୍ତର ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ପାଗ ମେଘୁଆ ସହିତ ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ଅପରପକ୍ଷରେ ଝାଡ଼ଖଣ୍ଡ ଉପରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହି ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର ବା ଆଇଏମ୍ଡି। ନମ୍ବର 3, ଓଏସଟିଇଟି ଆବେଦନ 30କୁ ଘୁଞ୍ଚିଲା, ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଓଏସଟିଇଟି ଆବେଦନ 30କୁ ଘୁଞ୍ଚିଲା। ଓଡ଼ିଶାର ମାଧ୍ୟମିକ ଶିକ୍ଷାଗତ ଯୋଗ୍ୟତା ପରୀକ୍ଷା ତଥା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଏଲିଜିବିଲିଟି ଟେଷ୍ଟ ପାଇଁ ଆବେଦନ ଅବଧିକୁ ମାଧ୍ୟମିକ ଶିକ୍ଷା ପରିଷଦ ବୃଦ୍ଧି କରିଛନ୍ତି। ଉକ୍ତ ପରୀକ୍ଷା ପାଇଁ ଆବେଦନ ଶେଷ ସମୟ 23 ଅଗଷ୍ଟ ରହିଥିଲା। ରାଜ୍ୟରେ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ବନ୍ୟା ପ୍ରଭାବିତ ଜିଲ୍ଲାର ଅନେକ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଧାର୍ଯ୍ୟ ସମୟ ମଧ୍ୟରେ ଆବେଦନ କରିପାରିନାହାନ୍ତି। ତେଣୁ ପ୍ରାର୍ଥୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ଫର୍ମ ପୂରଣ ଅବଧିକୁ ଆସନ୍ତା 30 ଅଗଷ୍ଟ ଯାଏଁ ବୃଦ୍ଧି କରାଯାଇଛି। ଏନେଇ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଅପରପକ୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପରୀକ୍ଷା ପାଇଁ ଆସନ୍ତା 28 ଅଗଷ୍ଟରୁ ସେପ୍ଟେମ୍ବର 6 ତାରିଖ ଯାଏଁ ଅନଲାଇନ୍ରେ ଫର୍ମ ପୂରଣ କରାଯିବ। ଡିଏଲ୍ଇଡି ପରୀକ୍ଷା ବର୍ଷ ଦ୍ୱିତୀୟ ବର୍ଷ ଏବଂ ବ୍ୟାକ୍ ପେପର ଥିବା ପ୍ରାର୍ଥୀମାନେ ଫି ଦାଖଲ କରି ଅନଲାଇନ୍ରେ ଫର୍ମ ପୂରଣ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 50,000 ଝିଅଙ୍କୁ ମିଳିବ ସ୍କୁଟି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଝିଅମାନଙ୍କ ପାଇଁ ଏକ ପ୍ରମୁଖ ବଡ଼ ଘୋଷଣା କରିଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି, ଅକ୍ଟୋବର ଏବଂ ନଭେମ୍ବର ମାସରେ 50,000 ମହିଳା ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ସ୍କୁଟର ଯୋଗାଇ ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ମନ୍ତବ୍ୟ ଦେଇ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଏହାର ଯୋଜନାର ମୂଳରେ ମହିଳାଙ୍କ ସୁରକ୍ଷା, ମର୍ଯ୍ୟାଦା ଏବଂ ସ୍ୱାବଲମ୍ବନକୁ ସ୍ଥାନାନ୍ତରିତ କରିଛି। ସେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ ସଂକଳ୍ପକୁ ଦୃଢ଼ କରିଛନ୍ତି। ଉଲ୍ଲେଖ କରିଛନ୍ତି ଯେ ପ୍ରଶାସନ ଝିଅମାନଙ୍କ ପାଇଁ ସୁରକ୍ଷା, ମର୍ଯ୍ୟାଦା ଏବଂ ସ୍ୱାବଲମ୍ବନ ଗ୍ୟାରେଣ୍ଟି ଦେବା ପାଇଁ କାର୍ଯ୍ୟ କରୁଛି। ଝିଅମାନଙ୍କର ଜନ୍ମଠାରୁ ଶିକ୍ଷା, ନିଯୁକ୍ତି ଏବଂ ଉଦ୍ୟୋଗତା ପର୍ଯ୍ୟନ୍ତ ସରକାର ସେମାନଙ୍କ ସାଥିରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରି କହିଛନ୍ତି ଯେ ରକ୍ଷାବନ୍ଧନ ଅଗଷ୍ଟ 27 ତାରିଖ, 28 ତାରିଖ ଏବଂ 29 ତାରିଖ ଅବସରରେ ସମସ୍ତ ମା ଏବଂ ଭଉଣୀ ଝିଅମାନଙ୍କ ପାଇଁ ୟୁପିର ପରିବହନ ନିଗମ ବସ୍ ଏବଂ ସିଟି ବସ୍ରେ ମାଗଣା ଯାତ୍ରା ସୁବିଧା ଉପଲବ୍ଧ କରାଯିବ। ଅଗଷ୍ଟ 29 ତାରିଖରେ 60 ବର୍ଷରୁ ଅଧିକ ବୟସ୍କ ମହିଳାମାନେ ମଧ୍ୟ ମାଗଣାରେ ଯାତ୍ରା ବସ୍ କରିପାରିବେ। ଏହା ପାଇବାକୁ ସେମାନଙ୍କର କେବଳ ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ଭଡ଼ାର ଖର୍ଚ୍ଚ ମଧ୍ୟ ବହନ କରିବେ ସରକାର। ନମ୍ବର 5, ପୋଷ୍ଟ ଅଫିସରେ ପ୍ରତି ମାସ ମିଳୁଛି 5000 ଟଙ୍କା, କରିନିଅନ୍ତୁ ଏହି ଜରୁରୀ କାମ। ପୋଷ୍ଟ ଅଫିସରେ ପ୍ରତି ମାସ ମିଳୁଛି 5000 ଟଙ୍କା। ପୋଷ୍ଟ ଅଫିସରେ ଏକାଥରକ ଟଙ୍କା ନିବେଶ କରି 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ସୁଧ ଆକାରରେ ଆୟ ପାଇବାର ସୁଯୋଗ ଆଣିଛି ପୋଷ୍ଟ ଅଫିସ। କିନ୍ତୁ 8.11 ଲକ୍ଷ ଟଙ୍କା ନିବେଶ କଲେ ପ୍ରତି ମାସ 5000 ଟଙ୍କା ମିଳିବାକୁ ଯାଉଛି। ପ୍ରତି ମାସରେ ନିଶ୍ଚିତ ଆୟ ଦେବ ପୋଷ୍ଟ ଅଫିସ। ଅର୍ଥାତ୍ ଥରେ ଟଙ୍କା ଜମା କରିବା ପରେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସୁଧ ଆକାରରେ ପ୍ରତି ମାସରେ କିଛି ନା କିଛି ଆୟ ପାଇବାର ମଧ୍ୟ ସୁବିଧା ରହିବ। ପୋଷ୍ଟ ଅଫିସ ସରକାରୀ ସଞ୍ଚୟ ଗୁଡ଼ିକ ମଧ୍ୟରେ ଏମ୍ଆଇଏସ୍ ମଧ୍ୟ ଏକ ଲୋକପ୍ରିୟ ଯୋଜନା। ଏଥିରେ ନିବେଶ କରିବା ସମ୍ପୂର୍ଣ୍ଣ ସହଜ। ପୂର୍ବରୁ ଏହି ଯୋଜନାରେ ବର୍ତ୍ତମାନ ସୁଧହାର ନିୟମ ଏବଂ ସର୍ତ୍ତ ଭଲ ଭାବରେ ଜାଣିବା ନିହାତି ଜରୁରୀ। ଦିଆଯାଇଥିବା ତଥ୍ୟ ଅନୁସାରେ ପୋଷ୍ଟ ଅଫିସ ଏମ୍ଆଇଏସ୍ରେ ବାର୍ଷିକ 7.40% ସୁଧହାର ଉଲ୍ଲେଖ କରାଯାଇଛି। ଏହି ଯୋଜନାରେ ମ୍ୟାଚୁରିଟି ସମ୍ପର୍କରେ 5 ବର୍ଷ ନିବେଶ କରାଯାଇଥିବା ରାଶି ଉପରେ ସୁଧ ଆକାରରେ ମାସିକ ଆୟ ମଧ୍ୟ ମିଳିଥାଏ। ଏହି ଯୋଜନାରେ ଅତି କମରେ 1000 ଟଙ୍କା ଜମା କରି ଖାତା ଖୋଲାଯାଇପାରିବ। ଏଥିରେ ସିଙ୍ଗଲ ଆକାଉଣ୍ଟ ସହିତ ଜଏଣ୍ଟ ଆକାଉଣ୍ଟ ଖୋଲିବାର ମଧ୍ୟ ସହଜ ରହିଛି। ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ବୟସ୍କ ବ୍ୟକ୍ତି ସାମିଲ ହୋଇପାରିବେ। ଏନେଇ ପୋଷ୍ଟ ଅଫିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 6, ଖୁବ୍ ଶୀଘ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ, କ୍ୟାବିନେଟକୁ ଫେରିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଖୁବ୍ ଶୀଘ୍ର କ୍ୟାବିନେଟ୍ ସମ୍ପ୍ରସାରଣ କିମ୍ବା ପୁନର୍ଗଠନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପିରେ ନୂଆ ସାଂଗଠନିକ ଟିମ୍ ଘୋଷଣା ପରେ ଏହି ଚର୍ଚ୍ଚା ଆହୁରି ବଢ଼ିବାକୁ ଲାଗିଛି। ରିପୋର୍ଟ ଅନୁସାରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରାୟ ଦ୍ୱିତୀୟ ଇନିଂସରେ ନୂଆ ଯୁବନେତା, ମହିଳା ଏବଂ ଏନ୍ଡିଏ ସହଯୋଗୀ ଦଳଗୁଡ଼ିକର ଗୁରୁତ୍ୱ ମିଳିପାରେ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଓଡ଼ିଶାକୁ ମଧ୍ୟ ଏକାଧିକ ନେତାଙ୍କର ନାଁ ଚର୍ଚ୍ଚା ରହିଛି। କେନ୍ଦ୍ରମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କ ଲମ୍ବା ଅନୁଭବ ଥିବାରୁ ପିଏମ୍ ମୋଦି ପୁଣି ଥରେ ତାଙ୍କୁ ନୂଆ ଟିମ୍କୁ ଆଣିବାକୁ ଚାହୁଁଥିବା ଯୋଜନା କରୁଛନ୍ତି।
ନମ୍ବର 7।
ଆସନ୍ତା ଅଗଷ୍ଟ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ଆସନ୍ତା ଅଗଷ୍ଟ 27 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗଞ୍ଜାମ ଗସ୍ତ। ଗଞ୍ଜାମରେ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ ସହିତ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। 2 ବର୍ଷରେ ଗଞ୍ଜାମର ବିକାଶମୂଳକ କାର୍ଯ୍ୟ ଏବଂ ଆଗକୁ ଯୋଜନା ଥିବା ବହୁ ପ୍ରକଳ୍ପର ମଧ୍ୟ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତକୁ ସଫଳ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଗଞ୍ଜାମରେ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ ସହିତ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। 2 ବର୍ଷରେ ଗଞ୍ଜାମର ବିକାଶମୂଳକ କାର୍ଯ୍ୟ ଏବଂ ଆଗକୁ ଯୋଜନା ଥିବା ବହୁ ପ୍ରକଳ୍ପର ମଧ୍ୟ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତକୁ ସଫଳ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଗଞ୍ଜାମରେ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ ସହିତ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। 2 ବର୍ଷରେ ଗଞ୍ଜାମର ବିକାଶମୂଳକ କାର୍ଯ୍ୟ ଏବଂ ଆଗକୁ ଯୋଜନା ଥିବା ବହୁ ପ୍ରକଳ୍ପର ମଧ୍ୟ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତକୁ ସଫଳ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ଠାରୁ ପ୍ରଦାନ କରାଯିବାକୁ ଥିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବଣ୍ଟନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ପଞ୍ଚମ କିସ୍ତି ମାଧ୍ୟମରେ ଯୋଗ୍ୟ ମହିଳା ହିତାଧିକାରୀଙ୍କ ପ୍ରତ୍ୟେକ ଲାଭ ହସ୍ତାନ୍ତର ଜରିଆରେ 5000 ଟଙ୍କା ଲେଖାଏଁ ପାଇବେ। ସାମ୍ପ୍ରତିକ ପ୍ରସ୍ତୁତି ଅନୁଯାୟୀ ମୋଟ 1 କୋଟି 26 ଲକ୍ଷ ଜଣ ଯୋଗ୍ୟ ମହିଳା ହିତାଧିକାରୀ ଏହି କିସ୍ତି ଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି, ଯାହା ପାଇଁ ମୋଟ 5160 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଏହି ପ୍ରମୁଖ ମହିଳା କେନ୍ଦ୍ର ଯୋଜନାର ଲକ୍ଷ୍ୟ ହେଉଛି 5 ବର୍ଷ ମଧ୍ୟରେ ଯୋଗ୍ୟ ମହିଳାମାନଙ୍କୁ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ରାଶି ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 2, 27ରୁ ପୁଣି ବଡ଼ ବର୍ଷା, ପାଣିପାଗ ବିଭାଗର ସୂଚନା। ଆସନ୍ତା ଅଗଷ୍ଟ 27 ତାରିଖ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଶେଷ କିଛି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 27 ତାରିଖରେ ଉତ୍ତର ଓଡ଼ିଶାରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କେତେକ ଅଞ୍ଚଳରେ।